Audio Jungle. Audio Jungle.
ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଠାକୁରଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ମୁଁ କହି ରଖୁଛି, ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖିକି କମେଣ୍ଟ, ଲାଇକ୍, ସେୟାର କରିଦେବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ମୋର ସ୍ୱାଗତ। କଣ୍ଟିନ୍ୟୁ କରନ୍ତୁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖିକି କମେଣ୍ଟ, ଲାଇକ୍, ସେୟାର କରିଦେବେ। ଫ୍ୟାନ୍ ତ ଲାଗୁଛି ଗରମ ଯେ ପୁରା ମାନେ ରହି ହେଉନି, ବିଲକୁଲ ରହି ହେଉନି। ଏବେ ତ ଟାଇମ୍ ହେଇଗଲାଣି 7ଟା। 7ଟା ବେଳକୁ ମୁଁ ରୋଷେଇବାସ ଷ୍ଟାର୍ଟ କରି ନେଇଗଲାଣି। 4ଟା ରାତିରୁ ଗାଧେଇ ପାଧେଇକି ଆଣି ଆସିକି ପାଣି ହେରିକା କଢ଼ାକଢ଼ି କରିଦେଇକିଣି ସବୁ କାମ ରେଡ଼ି। ଆଉ ଶୀଘ୍ର ରୋଷେଇ କରିଦେଇକି ବସିବାକୁ ହେଉଛି, କାହିଁକିନା ପ୍ରବଳ ଗରମ ହେଉଛି, ପ୍ରବଳ ଖରା ବି ହେଉଛି। ଚାଲନ୍ତୁ, ଏବେ ଭିଡ଼ିଓରେ କ'ଣ କେମିତି ଅଛି। ହସୁଥାନ୍ତୁ, ହସୁଥାନ୍ତୁ, ଖୁସିରେ ରୁହନ୍ତୁ। ଆଉ କହି ରଖୁଛି, ମୁଁ ଯେଉଁ ଯେଉଁ ଭିଡ଼ିଓ ପୋଷ୍ଟ କରିବି, ଆପଣମାନେ ଯଦି ସବସ୍କ୍ରାଇବ୍ କରିନଥିବେ, ଶୀଘ୍ର ଶୀଘ୍ର ଯାଇକି ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ପୋଷ୍ଟ କରିବା। ସେ ଶାଳକୁ ଆସିଲି ହେରି, ସବୁ କାମ ଦାମ ସବୁ ଶେଷ, ବାସି କାମ ହେରିକା ସବୁ ଶେଷ, ପାଣି ଫାଣି ଆଡ଼ା ଆଡ଼ି ସବୁ ଶେଷ। ଆଉ ବର୍ତ୍ତମାନ ରୋଷେଇ କରିବା ପାଇଁ ଷ୍ଟାର୍ଟ କରିଦେବା। ଚାଲନ୍ତୁ, ଏବେ ରୋଷେଇ ଷ୍ଟାର୍ଟ କରିବା 6:30ରୁ। ଶାଳକୁ ବର୍ତ୍ତମାନ ବିଜି ହେଲୁ ଆମେ। ଚାଲନ୍ତୁ, ଏବେ ରୋଷେଇ। ଗରମରେ ତ ପିଆଜ ହେରିକା ସବୁ ଛଣାଛଣି କରିଦେଲେଣି। ଚଣାରେ ମୁଁ ପିଆଜ ଭଲ ଭାବରେ କରେ, ବହୁତ ବଢ଼ିଆ ଟେଷ୍ଟି ଲାଗେ ବି, କୁଡ଼ୁ କୁଡ଼ି କୁଡ଼ୁ କୁଡ଼ି ବଢ଼ିଆ ବହୁତ। ତ ଯାଇଛନ୍ତି ଆଣିବାକୁ ଚିକେନ୍। ପିଆଜ, ରସୁଣ, ଅଦା ସବୁ ମୁଁ ଗ୍ରାଇଣ୍ଡର କରିବା ପାଇଁ ଗ୍ରାଇଣ୍ଡର ରଖିଦେଇଛି। ଚାଲନ୍ତୁ, ଏବେ ଗ୍ରାଇଣ୍ଡର ଚିକେନ୍ ଧରିକି ଆସିଲେ ରୋଷେଇ ହେବ। ଭାତ ଓହ୍ଲେଇ ଦେଇକିଣି ବସିଛି। ଆଉ ଆମର ଗାଁ ପାଖରେ ଚିକେନ୍ ମିଳୁଛି ତ, ଆଉ ଏଇଠି ହେଉଛି କେନ୍ଦୁପଲ୍ଲୀ, କେନ୍ଦୁପଲ୍ଲୀରେ ଚିକେନ୍ ମିଳୁଛି। ଆସିଲାଠୁ ରୋଷେଇ ହେବ, ରୋଷେଇ ହେଲେ ଖିଆ ହେବ। ବର୍ତ୍ତମାନ ଟାଇମ୍ ତ 7:30 ହେଇଗଲାଣି। ଆଉ ଭାତ ତ ଶୀଘ୍ର ରୋଷେଇ କରିଦେଉଛି। ଖରା ଗରମ ହେଉଛି ଯେ ମାନେ ରୋଷେଇ ଶାଳକୁ ଆସିବାକୁ ହିଁ ଇଚ୍ଛା ହେଉନି। ଶୀଘ୍ର ରୋଷେଇ କରିକି ଘରେ ବସ ଫ୍ୟାନ୍, ଷ୍ଟାଣ୍ଡ ଫ୍ୟାନରେ। ଆଉ ସାଙ୍ଗମାନେ, ଆପଣମାନଙ୍କ ଆଡ଼େ କେମିତି ଖରା ହେଉଛି ନିହାତି କମେଣ୍ଟରେ ଜଣାଇବେ। ଆମ ଆଡ଼େ ତ ମାନେ ଏମିତି ଖରା ପବନ ଝାଞ୍ଜି ବାଡ଼ଉଛି ଯେ ଦ୍ୱିପହରେ ରହି ହିଁ ହେଉନି। ଦିମହଲା ଘର ହେଇକି ବି ହିଁ ରହି ହେଉନି, ପୁରା ଗରମ ଲାଗୁଛି ଖରାରେ, ମାନେ ଗରମ ଲାଗୁଛି ଦ୍ୱିପହରେ। ଗୋଟେ 12ଟା ଗୋଟେ ବେଳୁ ଷ୍ଟାର୍ଟ ହେଇଯାଉଛି ଖରା। 4ଟା ହେଲେ ଯାଇକି ଉଠିବାକୁ ମନ ହେଉଛି। ତଥାପି 6ଟା ଯାଏ ବି ଖରା ରହୁଛି। ଖରାଦିନ ତ 7ଟା ହେଲେ ସନ୍ଧ୍ୟା। ଚାଲନ୍ତୁ, ଏବେ ଚିକେନ୍ ଧରିକି ଆସିଲେ ରୋଷେଇ ହେବ। ରୋଷେଇ ହେଲେ ଖିଆପିଆ ହେଇକି ଟିକେ ରେଷ୍ଟ ନିଆହେବ। ଆଉ ବାକି ଦ୍ୱିପହରେ 3-4ଟା ବେଳକୁ ଆଉ ଯାହା ହେଲେ ଖିଆ ହେବ। ଦୌଡ଼ା ଖରାଦିନ ବଡ଼ ଦିନ ବି। ଚାଲନ୍ତୁ, ଏବେ ରୋଷେଇ କରିବା। ଟାଟା। ଦେଖିବା।
ଗୋଟେ ଜାଗା ଦେଇଦବ।
କିଲେ କିଲେ ଦେଖିଲେ, କିଲେ କିଲେ ଦେଖିଲେ। ବୋପା ମା!
କ'ଣ ଏଗୁଡ଼ା କ'ଣ ବଡ଼ ଆଣିକି କ'ଣ କରିବେ?
ଚାଲ, ମୁଢ଼ି ଆଣିକି ଖାଇଦିଅ। ଏଇଠି ମୁଢ଼ି ରଖିଛି, ବେଲାଟେ ନେଇଯିବ। ଚିକେନ୍ ଆଣିଲେ ହେରି ବର୍ତ୍ତମାନ ଜନେଲୋ। ଠିକ, ଚିକେନ୍ ଆଣିଲେ ହେରି। ଚାଲନ୍ତୁ, ଏବେ ଧୋଇ ଧାଇ ଦବା ଚିକେନଟା। ଚିକେନ୍ ଆଣିଲେ ହେରି, ଧୋଇଦବା। ହେଲା ରେଡ଼ି। ବେଶୀ ତ ଝୋଳ ରଖୁନି, ଝୋଳ ରଖିବାକୁ ହେଲେ ଝୋଳ ବେଶୀ ରଖୁନି, ଜୁକୁଜୁକିଆ ହେଇକି ଚିକେନ୍ ହେଇଗଲା ରେଡ଼ି। ଖାଇବା ଏଥର। ସବୁ ମସଲା ମସଲି ପକେଇ ନେଇଯାଇଛି, ଘୋଡ଼େଇ ଦେବା। ଏପଟେ ଭାତ ବି ହେଇଯାଇଛି, ଏପଟେ ଚିକେନ୍। ମାନେ ବର୍ତ୍ତମାନ ମାର୍କେଟ କରିକି ଆସିଲେଣି ହେରି। ଏଠି ବର୍ତ୍ତମାନ ଶୁଖିଲା ମରିଚ ଆଣିଲି, ସୋରିଷ ତେଲ। ଖଟା କରିବା ପାଇଁ ତ ମୁଁ କହିଥିଲି ଯେ ଆଣିଛନ୍ତି। ଏଇଟା କ'ଣ? ମିଶିରିଟା। ଖରାଦିନେ ମିଶିରି ଖାଇବେ, ମିଶିରି ପାଣି କରିକି ପିଇବାକୁ ବହୁତ ଭଲ ଲାଗେ। ମେଥି, ତିନିକର ବଡ଼ି, ସଉଦା ଏତିକ ହେଇଯାଇଛି। କ'ଣ କ'ଣ ଆଣିଛ?
କଲର୍ ହବ ଦେଖିବା।
ହଁ, କଣ ଖାତା ହେଇଯାଇଛି।
ଏ ବୁବୁ ଚିପିଥିଲା ଜୋରସେ।
ହଁ, ପୂଜା।
ପଳେଇଲେ ଭଲ ଲାଗିବ। ପାନ ମହୁରି ହେଉଛି, ମିଶିରି ପାଣି ପିଇବାକୁ ଭଲ ଲାଗିବ। ମିଶିରି ପାଣି ପେଟ ଥଣ୍ଡା ପୁରା। ଇଏ ହେଉଛି କ'ଣ? ଗୋଲ ଜୁଆଣି, ଗୋଲମରିଚ, ଜୁଆଣି।
ଏଇଠି ବସିକି
ଜୁଆଣି ଏଇଠି ଗୋଲମରିଚ ଜୁଆଣି ଆଣିଛନ୍ତି ହେରି, ମେଥି ଆଣିଛନ୍ତି ହେରି।
ଗୋଲମରିଚ ପାଣି କଣ ଖଟା?
ଖଟା ବନେଇଲା ବେଳକୁ ଆପଣମାନଙ୍କ ସହିତ ମୁଁ ସେୟାର କରିବି।
ଖଟାରେ ପଡ଼ିବ?
ନା, ଗୋଲମରିଚ ଜୁଆଣିଟା ଏଇଟା ଏକ୍ସଟ୍ରା ଆସିଛି ଘର ପାଇଁ। ଯାହା ଗୋଟେ କଲେ ମାନେ ପୋଡ଼ ପିଠା କରିବା କିମ୍ବା ଯନ୍ତଣୀ ହେରିକା କରିବା, ପୁର ଦେବା ପାଇଁ ପକେଇଲେ ଭଲ ଲାଗିବ। ହଉ, ଚାଲନ୍ତୁ ଏବେ ଯିବା। ଏଥିରୁ ଆଣିଛି ହେରି ବର୍ତ୍ତମାନ ଖଟା ତିଆରି କରିବା ପାଇଁ। ଖଟା କରିବା ପାଇଁ ଆମ୍ବ କାଟି ନେଇଯାଇଛି। ସାମାନ୍ୟ ତ ଦେଖେଇଲି ଆପଣମାନଙ୍କୁ। ଚାଲନ୍ତୁ ଏବେ ବର୍ତ୍ତମାନ ରେଡ଼ି ହେଇଗଲାଣି। ଗୋଟେ ସୋରିଷ ତେଲ ରଖିଛି ଉଷୁମ କରିକି। ସୋରିଷ ତେଲ। କ'ଣଟେ? କୋଉଠିର?
ଚଟୁ ଫଟୁ କଣ ଅଛି ବାଇକ୍ ଭିତରେ ଆଣିବ।
ମରିଚ, ଏଇ ସୋରିଷ ବର୍ତ୍ତମାନ ଇଏ କରିଛି, ଗୁଣ୍ଡ କରିଛି। ଗୋଟେ ହାତରେ ତ କରିକି ଗୋଟେ ହାତରେ ହେଇପାରୁନି। ସରିଗଲେ ଆପଣମାନଙ୍କ ସହିତ କଥା।
ମା ଖଟା କରୁଛି, ଦେଖନ୍ତୁ।
ଟାଇମ୍ ହେଇଗଲା ବର୍ତ୍ତମାନ।
ଟାଇମ୍ ହେଇଗଲା ବର୍ତ୍ତମାନ।
9ଟା।
9ଟା ହେଇଗଲାଣି।
9ଟା ବେଳକୁ ମୁଁ ଆକୁ ଖଟା କରୁଛି।
ମାକୁ ଖଟା କରୁଛି।
କହୁନୁ, 9ଟା ବେଳକୁ, 9ଟା ରାତିକି।
9ଟା ରାତିକି ମାକୁ ଖଟା କରୁଛି ବସିକି। ଦେଖନ୍ତୁ କେତେ ଖଟା।
ମତେ
ହଜାରେ ଖଟା।
ମତେ ଦେଖ।
ହଜାରେ।
ହାଇ ସାଙ୍ଗମାନେ, ଖଟା ଖାଇବା କଥା ଆସନ୍ତୁ ଖାଇକି। ସାଙ୍ଗମାନେ, ଖଟା ଖାଇବା କଥା ଆସନ୍ତୁ ଖାଇକି ଯିବେ। ଖଟା ବର୍ତ୍ତମାନ ଚାଲିଛି ପ୍ରସ୍ତୁତ ରାତି 9ଟାକୁ। ଖଟା ଖାଇବା କଥା ଆସନ୍ତୁ ରାତି 9ଟାରେ। ମେଥି, ସୋରିଷ ସବୁ ମୁଁ ଗ୍ରାଇଣ୍ଡର କରିକି ଦେଇଦେଇଛି ସୋରିଷ ତେଲ। ଖାଲି ଶୁଖିଲା ମରିଚଟା ଦିଆହେଇନଥିଲା। ଶୁଖିଲା ମରିଚଟା ବର୍ତ୍ତମାନ ପକେଇ ଦେଇଛି।
ଗୋଟେ ଗୋଟେ ଖାଇବା।
ଖାଇବୁ? କଣ ଖାଇବୁ?
ସେ ଖଟା ଏଇ ଯୋଉ ଏଇଟା ଦେଇଦେ, ଏଇଟା।
ତୁ ଖାଇପାରିବୁନି।
ଖାଇଦେବି।
ତୁ ଆସେ ଟିକେ ଖା, ପାଟି ଦେଖା।